ବର୍ତ୍ତମାନର ବଡ଼ ଖବର, ସୁନା ରୂପା ଦରକୁ ନେଇ ବଡ଼ ସୂଚନା। ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଆଜି କେତେ ରହିଲା, କେତେ କମିଲା, କେତେ ବଢ଼ିଲା ସୁନା ଦର, ଚେକ୍ କରନ୍ତୁ ଆଜିର ନୂଆ ମୂଲ୍ୟ। ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଘଟୁଛି। ଏଠାରେ ଆପଣ ପ୍ରତ୍ୟେକ ଅପଡେଟ୍ ମଧ୍ୟ ଜାଣିପାରିବେ। ତେବେ ଅଳଙ୍କାରରେ 22 କ୍ୟାରେଟ୍ ସୁନା ବ୍ୟବହୃତ ହୋଇଥାଏ। ଏହି ସୁନା 91.6% ଶୁଦ୍ଧ ହୋଇଥାଏ, କିନ୍ତୁ ପ୍ରାୟତଃ ଏଥିରେ ଅପମିଶ୍ରିତ ହୋଇଥାଏ ଏବଂ 89 କିମ୍ବା 90% ଶୁଦ୍ଧ ସୁନାକୁ 22 କ୍ୟାରେଟ୍ ସୁନା ଭାବରେ ବିକ୍ରି କରାଯାଏ ଏବଂ ଅଳଙ୍କାରକୁ ସେହିପରି ବିକ୍ରି କରାଯାଏ। ସେଥିପାଇଁ ଯେତେବେଳେ ଆପଣ ଅଳଙ୍କାର କିଣନ୍ତି, ନିଶ୍ଚିତ ଭାବରେ ଏହାର ହଲମାର୍କ ବିଷୟରେ ଜାଣିବା ଉଚିତ। ତେବେ ପୁଣି ଥରେ ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରେଟ୍ ରହିଛି 74,350 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 81,230 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 74,500 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 81,230 ଟଙ୍କା ରହିଛି, ଯାହାକି ଗତକାଲି 150 ଟଙ୍କା ଏବଂ 120 ଟଙ୍କା 10 ଗ୍ରାମକୁ ବୃଦ୍ଧି ହୋଇଥିଲା। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 74,500 ଟଙ୍କା, 81,230 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 74,650 ଟଙ୍କା ଓ 81,230 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 74,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 81,230 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 74,500 ଓ 81,230 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 1,04,000 ଟଙ୍କା ପାର ହୋଇଛି।